Welcome again, students, to my Sahani Creation educational channel. ପିଲାମାନେ, ଆଗରୁ ଆମେ ଫ୍ରମ୍ the formalin ଜାର୍ର part 1, part 2 ଏବଂ ପାର୍ଟ 3 ଭିଡ଼ିଓ ଦେଖିଛେ। ଏବେ ପାର୍ଟ 4 ଭିଡ଼ିଓ ଦେଖିବା। ଏହି ପାର୍ଟ 4 ଭିଡ଼ିଓରେ ଆମେ ଦେଖିବା ଫ୍ରମ୍ the formalin ଜାର୍ର ସମରି ଏବଂ କିଛି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍। ପିଲାମାନେ, ଯେଉଁମାନେ ଫ୍ରମ୍ the formalin ଜାର୍ର part 1, part 2 ଏବଂ ପାର୍ଟ 3 ଭିଡ଼ିଓ ଦେଖିନଥିବେ, ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଦିଆଯାଇଛି ଏ ଭିଡ଼ିଓ ଗୁଡ଼ିକର ଲିଙ୍କ। ତେଣୁ ଡେସ୍କ୍ରିପସନ୍ ଯାଇ ଲିଙ୍କକୁ କ୍ଲିକ୍ କରି ଏହାସବୁ ଦେଖିପାରିବେ। ତେବେ ପିଲାମାନେ, ଆସ ଆମେ ପ୍ରଥମେ ଫ୍ରମ୍ the formalin ଜାର୍ର ସମରି ଦେଖିବା। Summary of the poem From the Formalin Jar. The poem is based on how a large number of people die, get injured or become disabled at result of a road accident every day. ପ୍ରତିଦିନ ସଡ଼କ ଦୁର୍ଘଟଣାରେ କିଭଳି ଭାବରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଆହତ ଓ ଅକର୍ମଣ୍ୟ ହେଉଛନ୍ତି, ତାହା ଏହି କବିତାରେ ପର୍ଯ୍ୟବସିତ ଅଟେ। Most of the victims of these accident are young adults. ଅଧିକାଂଶ ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତି ଯୁବ ତରୁଣ ଅଟନ୍ତି। Vicky is a fictional character which has been created by poet for this poem. Vicky ଏକ କାଳ୍ପନିକ ଚରିତ୍ର, କବିଙ୍କ ଦ୍ୱାରା ଏହି କବିତାରେ ସୃଷ୍ଟି କରାଯାଇଅଛି। ଫିକ୍ସନାଲ, କାଳ୍ପନିକ। She narrates, ସେ ବର୍ଣ୍ଣନା କରିଛନ୍ତି, the story of Vicky's tragic accidental death by reflection on the individual behind his brain specimen in the formalin jar. Tragic accidental death, ଦୁର୍ଘଟଣା ଜନିତ ମର୍ମନ୍ତୁଦ ମୃତ୍ୟୁ, ବାଇ ରିଫ୍ଲେକ୍ସନ୍ ଅନ୍, ପ୍ରତିଫଳିତ କରି ସେ ଭିକିର ଦୁଃଖାତ୍ମକ ଦୁର୍ଘଟଣା ଜନିତ ମୃତ୍ୟୁର କାହାଣୀ ବର୍ଣ୍ଣନା କରିଛନ୍ତି। ଫର୍ମାଲିନ୍ କାଚପାତ୍ରରେ ଥିବା ନମୁନା ମସ୍ତିଷ୍କ ପଛରେ ଥିବା ବ୍ୟକ୍ତିବିଶେଷ ଦ୍ୱାରା ତାହା ପ୍ରତିଫଳିତ କରିଛନ୍ତି। The brain therein has been described as a brilliant one which dislikes to be kept there. ସେଠାରେ ଥିବା ମସ୍ତିଷ୍କକୁ ଏକ ବୁଦ୍ଧିମାନ ମସ୍ତିଷ୍କ ଭାବରେ ବର୍ଣ୍ଣନା କରାଯାଇଛି, ଯେ କି ଏଇଭଳି ଭାବେ ରଖାଯିବାକୁ ନାପସନ୍ଦ କରିଛି। It feels insulted to be called a specimen and it is to be stared again and again. ଏହା ନମୁନା ଭାବେ ନାମିତ ହେବା ଅତ୍ୟନ୍ତ ଅପମାନଜନକ ବୋଲି ଜାର ମଧ୍ୟସ୍ଥ ମସ୍ତିଷ୍କ ଅନୁଭବ କରୁଛି ଏବଂ ତାକୁ ବାରମ୍ବାର ଚାହିଁବାକୁ ମଧ୍ୟ ସେ ନାପସନ୍ଦ କରୁଥିଲା। But it is preserved in a formalin jar and used for the students of the medical college to acquire more knowledge on human brain. କିନ୍ତୁ ଏହାକୁ ଫର୍ମାଲିନ୍ କାଚପାତ୍ରରେ ରଖାଯାଇ ଡାକ୍ତରୀ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମସ୍ତିଷ୍କ ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ ନିମନ୍ତେ ପ୍ରଦର୍ଶିତ କରାଯାଇଥିଲା। Through the brain, the poet apprise how Vicky was a vigorous young man free from any disease. ମସ୍ତିଷ୍କ ଦ୍ୱାରା କବି ଜଣାଇ ଦିଅନ୍ତି ଭିକି କିଭଳି ସମସ୍ତ ରୋଗରୁ ମୁକ୍ତ ଏକ ସୁସ୍ଥ, ସବଳ ଓ ସୁଗଠିତ ଯୁବକ ଥିଲା। He was brilliant in his studies and his favorite subjects were computers and mathematics. ସେ ପାଠପଢ଼ାରେ ଖୁବ୍ ଭଲ ଥିଲା। କମ୍ପ୍ୟୁଟର ଓ ଗଣିତ ତା'ର ଅତି ପ୍ରିୟ ବିଷୟ। He loved his parents and his grandmother very much. ସେ ତା'ର ପିତାମାତା ଓ ଜେଜେମାଙ୍କୁ ଅତି ଭଲ ପାଉଥିଲା। ବଟ୍ ଅନଫର୍ଚୁନେଟଲି, କିନ୍ତୁ ଦୁର୍ଭାଗ୍ୟବଶତଃ, the life of the young boy was tragically short cut in a road accident. କିନ୍ତୁ ଦୁର୍ଭାଗ୍ୟବଶତଃ ଏକ ସଡ଼କ ଦୁର୍ଘଟଣାରେ ଏହି ତରୁଣ ପିଲାଟିର ଜୀବନ ମର୍ମନ୍ତୁଦ ଭାବରେ ଚାଲିଗଲା। When he was a going to his friend's house in the next lane by riding his bike. ଯେତେବେଳେ ସେ ତା'ର ବାଇକ୍ ଚାଳନା କରି ପରବର୍ତ୍ତୀ ଗଳିରେ ଥିବା ତା ସାଙ୍ଗ ଘରକୁ ଯାଉଥିଲା। He would have saved his life if he had worn a helmet while driving his two wheelers. ସେ ତା'ର ଜୀବନ ବଞ୍ଚାଇ ପାରିଥାନ୍ତା ଯଦି ସେ ବାଇକ୍ ଚଳାଇ ଯାଉଥିଲା ବେଳେ ତା'ର ହେଲମେଟ୍ ପିନ୍ଧିଥାନ୍ତା। The poet conclude the poem by drawing our attention towards the miseries caused by road accidents and inspires us to be aware and conscious of driving. Conclude, ଶେଷ କରିଛନ୍ତି। ଡ୍ରଇଂ ଆୱାର ଆଟେନସନ୍, ଦୃଷ୍ଟି ଆକର୍ଷଣ, ଆମର ଦୃଷ୍ଟି ଆକର୍ଷଣ କରି, ଇନ୍ସପାୟାର, ଇନ୍ସପାୟାର କରିବା ବା ଆମକୁ ପ୍ରେରଣା ଦେବା, ଆୱାର ଆଣ୍ଡ କନସିୟସ୍, ଅବଗତ ଓ ସଚେତନ କରିବା। କବି ସଡ଼କ ଦୁର୍ଘଟଣା ଦ୍ୱାରା ଘଟୁଥିବା ଦୁଃଖ ଆଡ଼କୁ ଆମର ଦୃଷ୍ଟି ଆକର୍ଷଣ କରି କବିତାକୁ ଶେଷ କରୁଛନ୍ତି ଏବଂ ଆମକୁ ନିରାପଦରେ ଗାଡ଼ି ଚାଳନା ବିଷୟରେ ଅବଗତ ଓ ସଚେତନ ହେବାକୁ ପ୍ରେରଣା ଦେଇଛନ୍ତି। ଏହା ଥିଲା The Poem from the Formalin ଜାରର ସମରି ବା ସାର କଥା। ତେବେ ପିଲାମାନେ, ଏହାପରେ ଆମେ କିଛି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। From the Formalin Jar, objective question with answers. Answer all the questions in a word or a phrase. ସବୁ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ କିମ୍ବା ଗୋଟିଏ ଫ୍ରେଜ୍ରେ ଦିଅ। Question number 1. Whose brilliant brain is in the jar? କାହାର ବୁଦ୍ଧିମାନ ମସ୍ତିଷ୍କ କାଚ ପାତ୍ରରେ ରଖାଯାଇଅଛି? ଆନ୍ସର ହେଲା ଭିକିସ୍, ଭିକିର। Question number 2. How is Vicky's brain described in the poem? କବିତାରେ ଭିକିର ମସ୍ତିଷ୍କକୁ କେମିତି ବର୍ଣ୍ଣନା କରାଯାଇଅଛି? ଆନ୍ସର ହେଲା ବ୍ରିଲିଆଣ୍ଟ, ବୁଦ୍ଧିମାନ ଭାବରେ। Question number 3. What is there in the formalin jar? ସେଠାରେ ଫର୍ମାଲିନ୍ ଜାର୍ରେ କ'ଣ ରଖାଯାଇଅଛି? ଆନ୍ସର ହେଲା ଭିକିସ୍ ବ୍ରେନ୍, ଭିକିର ମସ୍ତିଷ୍କ। Question number 4. Who is Vicky? Vicky କିଏ? A strong and stout young, ଗୋଟିଏ ସବଳ ଏବଂ ରୋଗଶୂନ୍ୟ ତରୁଣ ଅଟେ। Question number 5. How is Vicky's brain sitting? ଭିକିର brain କିଭଳି ଭାବରେ ରହିଅଛି? ଆନ୍ସର ହେଲା ୱିଥ୍ ଡିସଡେନ୍, ଅତି ଘୃଣାର ସହିତ। Question number 6. What did not the brain like? ମସ୍ତିଷ୍କଟି କ'ଣ ଭଲ ପାଏ ନଥିଲା? ଆନ୍ସର ହେଲା ଟୁ ବି ଏ ସ୍ପେସିମେନ୍, ଗୋଟିଏ ନମୁନା ଭାବରେ ବିବେଚିତ ହେବା। Question number 7. Which chemical compound is used to preserve the brain? ମସ୍ତିଷ୍କକୁ ସଂରକ୍ଷିତ ରଖିବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଅଛି? ଆନ୍ସର ହେଲା formalin. Question number 8. Why do people stare at the brain? ଲୋକମାନେ ମସ୍ତିଷ୍କକୁ କାହିଁକି ଏକ ଦୃଷ୍ଟିରେ ଚାହିଁ ରହିଥାନ୍ତି? ଆନ୍ସର ହେଲା to gain knowledge. Question number 9. What knowledge should people grow? ପିଲାମାନେ କେଉଁ ଜ୍ଞାନ ଲାଭ କରିଥାନ୍ତି? ଆନ୍ସର ହେଲା about the function of the brain, ମସ୍ତିଷ୍କର କାର୍ଯ୍ୟକାରିତା ବିଷୟରେ। Question number 10. How do people treat the brain on the formalin jar? Formalin jar ଭିତରେ ଥିବା ମସ୍ତିଷ୍କକୁ ଲୋକମାନେ କିଭଳି ବ୍ୟବହାର ଦେଖାନ୍ତି? ଆନ୍ସର ହେଲା ଷ୍ଟେୟାରିଂ ଆଟ୍ ଇଟ୍, ଏହାକୁ ଏକ ଦୃଷ୍ଟିରେ ଚାହିଁଥାନ୍ତି। Question number, how do people stare at the brain? ଲୋକମାନେ କିଭଳି ଭାବରେ ମସ୍ତିଷ୍କକୁ ଏକ ଲୟରେ ଚାହିଁଥାନ୍ତି? ଆନ୍ସର ହେଲା again and again. Question number 12. How did the brain feel to be a specimen for others? ଅନ୍ୟମାନଙ୍କ ପାଇଁ ମସ୍ତିଷ୍କଟି ଏକ ନମୁନା ଭାବରେ ବିବେଚିତ ହେବାକୁ କିଭଳି ଅନୁଭବ କରୁଥିଲା? ଆନ୍ସର ହେଲା ଇନସଲ୍ଟେଡ୍, ଅପମାନିତ ବୋଧ କରୁଥିଲା। Question number 13. What is the brain kept for? ମସ୍ତିଷ୍କଟି କାହିଁକି ରଖାଯାଇଥିଲା? ଆନ୍ସର, ଆଜ୍ ଏ ସ୍ପେସିମେନ୍, ଗୋଟିଏ ନମୁନା ଭାବରେ। Question number 14. How many years ago was the brain a part of a living human? କେତେ ବର୍ଷ ପୂର୍ବେ ମସ୍ତିଷ୍କଟି ଗୋଟିଏ ଜୀବନ୍ତ ମନୁଷ୍ୟର ଅଂଶ ଥିଲା? ଆନ୍ସର ହେଲା 2 years. Question number 15. Who is described in the poem as a living human? ପଦ୍ୟରେ କାହାକୁ ଏକ ଜୀବନ୍ତ ମନୁଷ୍ୟ ଭାବେ ବର୍ଣ୍ଣନା କରାଯାଇଅଛି? ଆନ୍ସର ହେଲା ଭିକି। Question number 16. Which infectious illness did not Vicky suffer from? କେଉଁ ଇନଫେକ୍ସନ୍ ଇଲନେସ୍ ଦ୍ୱାରା ଭିକି ଆକ୍ରାନ୍ତ ହୋଇନଥିଲା? ଆନ୍ସର ହେଲା bug. Question number 17. What sort of a boy was Vicky? Vicky କି ପ୍ରକାର ପିଲା ଥିଲା? ଭିଗରସ୍ ଆଣ୍ଡ ହେଲ୍ଦି, ସ୍ୱାସ୍ଥ୍ୟବାନ, ପରିଷ୍କାର ପରିଚ୍ଛନ୍ନ ଇତ୍ୟାଦି। Question number 18. What were the two subjects of Vicky's domain? ଭିକିର ଅତି ପ୍ରିୟ ଦୁଇଟି ବିଷୟ କ'ଣ ଥିଲା? ଆନ୍ସର ହେଲା computer and mathematics. Question number 19. Which proverb is the poem mean that one can not gain success in life without hard work? କଠିନ ପରିଶ୍ରମ ବ୍ୟତୀତ ଜଣେ ଲୋକ ଜୀବନରେ ସଫଳତା ପାଇପାରିବନି, ଏହା କେଉଁ ପ୍ରୋଭର୍ବ କବିତାରେ ବ୍ୟବହାର କରାଯାଇଅଛି? No pain, no gain, answer. Question number 20. Whom did Vicky adored? Vicky କାହାକୁ ଅତି ଭଲ ପାଉଥିଲା? ଆନ୍ସର ହେଲା his grandmother. Question number 21. For whom was Vicky's love expressive? ଭିକିର ଭଲ ପାଇବା କାହା ପ୍ରତି ଅଧିକ ଥିଲା? ଆନ୍ସର ହେଲା his parents. Question number 22. Who did Vicky steal a glance at his college? କଲେଜରେ ଭିକି କାହା ପ୍ରତି ଚୋରା ଚାହାଣୀ ନିକ୍ଷେପ କରିଥିଲା? ଆନ୍ସର ହେଲା ଲୋରିଏନ୍। Question number 23. Only I could explain. Here For whom does I stand for? ଏଠାରେ I କାହା ପାଇଁ ବ୍ୟବହାର କରାଯାଇଅଛି? ଆନ୍ସର୍ ହେଲା ଭିକିସ୍ ବ୍ରେନ୍, ଭିକିର ମସ୍ତିଷ୍କ ପାଇଁ। Question number 24. Which part of the body does the expressive thud thud refers to the poem? କବିତାରେ ଶରୀରର କେଉଁ ଅଂଶଟି ଥଡ଼ଥଡ଼ ହେଉଥିଲା? ଆନ୍ସର୍ ହେଲା ହାର୍ଟ, ହୃଦୟ। Question number 25. Who could explain why Vicky's heart thud thud? କିଏ ବର୍ଣ୍ଣନା କରି କହିପାରିବ ଯେ ଭିକିର ହାର୍ଟ ବା ହୃଦୟ କାହିଁକି ଥଡ଼ଥଡ଼ ହେଉଛି? ଆନ୍ସର୍ ହେଲା Vicky's brain. Question number 28. What did Vicky refrain from one day? ଦିନେ ଭିକି କ'ଣ କରିବାକୁ ଭୁଲି ଯାଇଥିଲା? ଆନ୍ସର୍ ହେଲା ୱେରିଂ his helmet, ତାର ହେଲମେଟ୍ ପିନ୍ଧିବାକୁ ଭୁଲି ଯାଇଥିଲା। Question number 29. How is the accident described in the poem? କବିତାରେ ଦୁର୍ଘଟଣାଟାକୁ କିଭଳି ବର୍ଣ୍ଣନା କରାଯାଇଅଛି? Gory and inhuman. Question number 30. What is pain for the riders? ଚାଳକମାନଙ୍କ ପାଇଁ କ'ଣ ଦୁଃଖପୂର୍ଣ୍ଣ ବା ଯନ୍ତ୍ରଣାଦାୟକ? ଆନ୍ସର୍ ହେଲା ରିସ୍କି ଡ୍ରାଇଭିଂ, ଦ୍ରୁତ ଗତିରେ ଗାଡ଼ି ଚାଳନା। ପିଲାମାନେ, ଏହା ଥିଲା ପାର୍ଟ 4 ଭିଡ଼ିଓ। ଏଥିରେ ଆମେ ଦେଖିଲେ ଫ୍ରମ୍ the formalin ଜାରର ସମରି ଏବଂ କିଛି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଏବଂ ବୁଝିବେ। ଆଉ ଗୋଟେ କଥା ପିଲାମାନେ, ମୋର ଏଇ ଚ୍ୟାନେଲ୍ ସାହାଣୀ କ୍ରିଏସନ୍ ଏଜୁକେସନାଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ, ଯାହାଦ୍ୱାରା କି ନୂତନ ଭିଡ଼ିଓ ଅପଲୋଡ଼ କରାଗଲେ ତା'ର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। Thank you.